ବିଶିଷ୍ଟ ଗାୟିକା ଲତା ମଙ୍ଗେସ୍କରଙ୍କୁ କୋଭିଡ୍ ପଜିଟିଭ୍, 10-12 ଦିନ ଆଇସିୟୁରେ ରହିବେ ବୋଲି କହିଛନ୍ତି ଡକ୍ଟର। କରୋନା ସହିତ ନିମୋନିଆରେ ଜୀବନ ସହ ସଂଘର୍ଷ କରୁଛନ୍ତି ଲତା ମଙ୍ଗେସ୍କର। କୋଭିଡ୍ ଏବଂ ନିମୋନିଆରେ ଆକ୍ରାନ୍ତ ହୋଇଥିବାରୁ ଲତା ମଙ୍ଗେସ୍କର ଆଉ କିଛି ଦିନ ଆଇସିୟୁ ୱାର୍ଡରେ ରହିବେ ବୋଲି କହିଛନ୍ତି ଡକ୍ଟର। ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଲତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର ପ୍ରତୀତି ସମଧାନୀ କହିଛନ୍ତି, ତାଙ୍କୁ 10-12 ଦିନ ନିରୀକ୍ଷଣରେ ରଖାଯିବ। କୋଭିଡ୍ ସହ ସେ ମଧ୍ୟ ନିମୋନିଆରେ ଆକ୍ରାନ୍ତ ଅଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇକୁ ତାଙ୍କ ଝିଆରୀ ରଚନା କହିଛନ୍ତି, ସେ ଏବେ ଭଲ ଅଛନ୍ତି। କେବଳ ବୟସଗତ ଦୃଷ୍ଟିରୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ତାଙ୍କୁ ଆଇସିୟୁରେ ରଖାଯାଇଛି। ଆମ ଘର କଥାକୁ ସମ୍ମାନ ଦିଅନ୍ତୁ ଏବଂ ଦିଦିଙ୍କ ଆରୋଗ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବାରୁ କୋଭିଡ-19 ଜନିତ ନିମୋନିଆରେ ଆକ୍ରାନ୍ତ ହୋଇଥିବା 92 ବର୍ଷୀୟା ଲତା ମଙ୍ଗେସ୍କରଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଛାତିରେ ଭୂତାଣୁ ଜନିତ ଅବରୋଧରେ ଆକ୍ରାନ୍ତ ହୋଇଥିବା ଲତାଙ୍କୁ ସତର୍କତାମୂଳକ ପଦକ୍ଷେପ ଭାବେ ଗତକାଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।